ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 618 କୋଟି 66 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 145 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା କ୍ୟାନ୍ସର କେୟାର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। 388 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା, କୋଲାବିରା, କିରିମରା ଏବଂ ଲାଇକିରା ବ୍ଲକରେ ଚାରୋଟି ମେଗା ଜଳ ଯୋଗାଣ ପ୍ରକଳ୍ପର ବି ଶୁଭ ଦେଲେ ନବୀନ। ଝାରସୁଗୁଡ଼ା ଏବଂ ଲଖନପୁର ବ୍ଲକରେ 6ଟି ଉଠା ଜଳସେଚନ ପ୍ରକଳ୍ପ ଏବଂ ଝାରସୁଗୁଡ଼ା ଓ କିରିମିରା ବ୍ଲକରେ ଗ୍ରିଡ୍ ସବ୍ ଷ୍ଟେସନର କଲେ ଶୁଭ ଉଦ୍ଘାଟନ। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥରାଶି ପ୍ରଦାନ, ଭିତ୍ତିଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ, ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବିଜେଡିରେ ସାମିଲ ହେଲେ ଝାରସୁଗୁଡ଼ାର ହେଭିୱେଟ୍ ନେତା ନବ ଦାସ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଆଜି ସାମିଲ ହୋଇଛନ୍ତି ନବ। ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପ ଗଛ ଦେଇ ସ୍ୱାଗତ କରିଛନ୍ତି। ନବଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ନବଙ୍କ ସମର୍ଥିତ ହଜାର ହଜାର ନେତା ଆଜି ଯୋଗ ଦେଇଛନ୍ତି। ଗତ 16 ତାରିଖରେ କଂଗ୍ରେସ ଦଳ ସହ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ ଝାରସୁଗୁଡ଼ା ବିଧାୟକ। ନବ ବିଜେଡିରେ ସାମିଲ ହେବା ପରେ ପଶ୍ଚିମ ଓଡ଼ିଶାରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନବ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଲେ ନବୀନ। ସମାବେଶରେ ଉପସ୍ଥିତ ଚାରୋଟି ଜିଲ୍ଲାରୁ ଆସିଥିବା ଯୁବକଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ ବିଜୁ ଯୁବ ବାହିନୀର ପ୍ରାୟ 25ରୁ 30 ହଜାର ଯୁବକ ଏହି ସମାବେଶରେ ଯୋଗ ଦେଇଥିଲେ। ପୁଞ୍ଜିଲାଲ ମେହେର ଜେଲ୍ରୁ ଫେରାର ଉଦ୍ୟମ ଘଟଣା ପରେ ଆକ୍ସନ ମୁଡ୍ରେ ଏବେ ରାଜ୍ୟ ପୋଲିସ। ଜେଲ୍ରୁ କିଭଳି ଫେରାର ହେବାକୁ ଉଦ୍ୟମ କରୁଥିଲା ତାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କୁ ଫେରାର ହେବାକୁ କିଏ ସାହାଯ୍ୟ କରୁଥିଲା ତାହାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ରିପୋର୍ଟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପୋଲିସ ଡିଜି। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ପାଟଣାଗଡ଼ ଜେଲ୍ରେ ଅଛି।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି କି।
କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି। ଅପରାହ୍ନ 4ଟାରୁ କାଲି ସକାଳ 8ଟା ଯାଏଁ କର୍ଫ୍ୟୁ ଜାରି କରାଯାଇଛି। ଗୋଷ୍ଠୀ ସଂଘର୍ଷ ବିବାଦରେ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲା ରାଷ୍ଟ୍ର ସୁରକ୍ଷା ସମିତି। ବନ୍ଦ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଥିବା ସୂଚନା ପାଇବା ପରେ ଉପଜିଲ୍ଲାପାଳ ଅଞ୍ଚଳରେ କର୍ଫ୍ୟୁ ଜାରି କରିଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନେତାଜୀ ଜୟନ୍ତୀ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଥିଲା। ଏହାସହ ଇଣ୍ଟରନେଟ୍ ସେବାକୁ ସହରରେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
କର୍ଫ୍ୟୁ ଆମେ ଯେଉଁ ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ଦୁଇ ତିନି ଗୋଟି ଷ୍ଟ୍ରେ ଇନସିଡେଣ୍ଟ ହେଇଗଲା ଏବଂ ସେଇ ସିଚୁଏସନକୁ ଲକ୍ଷ୍ୟ କରି ଲଗାଇବା ପାଇଁ। 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସ।
ସାମ୍ପ୍ରଦାୟିକ ଭାଇଲେନ୍ସ କିଛି ହେଇନି, ଟେନସନ୍ ଅବଶ୍ୟ ଥିଲା। ଆଜି ବନ୍ଦର ଡାକରା ଦିଆଯାଇଛି, ସେଥିରେ ପୁଲିସ ହାଇଲି ଆଲର୍ଟ ହେଇକରି ଅଛି। ସିଚୁଏସନ୍ ଉପରେ ଆମେ ଦୃଷ୍ଟି ରଖିଛୁ ଆଉ ଶୀଘ୍ର ପିସ୍ କମିଟି ମିଟିଂ ଆଉ ଶାନ୍ତି ରଖିବା ପାଇଁ ଇଫେକ୍ଟିଭ ପଦକ୍ଷେପ ନେବା ପାଇଁ କଲେକ୍ଟର ଆଉ ଏସ୍ପି ଚେଷ୍ଟା ଆରମ୍ଭ କରିଛନ୍ତି।
ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଏବଂ ଅବକାରୀ ବିଭାଗ ଆଖିରେ ଧୂଳି ଦେବା ପାଇଁ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଭର୍ତ୍ତି କରି ନେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଏହାକୁ କାବୁ କରିଛି। 25 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଆନ୍ତଃରାଜ୍ୟ କିରଣ ଦାସ, ପ୍ରକାଶ କୁମାର ଏବଂ ଆମ୍ବୁଲାନ୍ସକୁ ଗିରଫ କରିଛି ଅବକାରୀ ଟିମ୍। ଖବର ପାଇ ଅବକାରୀ ବିଭାଗ ସୋନପୁର ବଲାଙ୍ଗୀର ରାସ୍ତାର ଅର୍ଜୁନପୁରଠାରେ ଆମ୍ବୁଲାନ୍ସକୁ ଅଟକାଇବା ସହ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି।
ଆମେ ବିଶେଷତରୁ ଖବର ପାଇକି ସୋନପୁର ଆଉ ମନମୁଣ୍ଡା ରାସ୍ତାକୁ ପେଟ୍ରୋଲିଂ କରୁଥିଲୁ।
ବିଶେଷ ସୂତ୍ରରୁ ଖବର ପାଇନୁ ଆମ୍ବୁଲାନ୍ସର ଗଞ୍ଜେଇ ଆସୁଛି। ଆମର ଷ୍ଟାଫ୍, ମୁଇଁ ଆଉ ସହକର୍ମୀମାନେ ଆମେ ଇଏ ଗାଡ଼ିକି ଅଟକେଇ ସର୍ଚ୍ଚ କନୁ। ତ ସର୍ଚ୍ଚ ଭିତରେ 2 ଜଣ ଏକ୍ୟୁଜ୍ ଥିଲେ ଆଉ 25 କିଲୋ ଗଞ୍ଜେଇ ଥିଲା। ଆଉ ତାକୁ 2 ଜଣ ଏକ୍ୟୁଜ୍କୁ ଫରୱାର୍ଡ଼ କନୁ ଆଉ 25 କିଲୋ ଗଞ୍ଜେଇକି କୋର୍ଟ ଚାଲାଣ କନୁ।
ଢେଙ୍କାନାଳ ସଦର ଥାନା ନିକଟ ଏକ ଢାବା ସାମ୍ନାରୁ ଏକ ହାଇୱେ ଟ୍ରକ୍କୁ 3 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ହାଇୱେର ଡ୍ରାଇଭର ସଞ୍ଜୟ ଦେହୁରୀ ଢାବାରୁ ଖାଇସାରି ଟ୍ରକ୍ରେ ଶୋଇଥିବା ସମୟରେ 3 ଜଣ ଦୁର୍ବୃତ୍ତ ଡ୍ରାଇଭରକୁ ଭୟଭୀତ କରି ଟ୍ରକ୍ଟିକୁ ନେଇଯାଇଥିଲେ। ଟ୍ରକ୍କୁ କିଛି ବାଟ ନେଇ ଯିବା ପରେ ଡ୍ରାଇଭରକୁ ଏକ ଜଙ୍ଗଲ ଅଞ୍ଚଳରେ ରାସ୍ତାକୁ ସେମାନେ ଫୋପାଡ଼ି ଦେଇଥିଲେ। ତେବେ ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଡ୍ରାଇଭର ସଞ୍ଜୟଙ୍କର ଘର ପରଜଙ୍ଗ ବ୍ଲକ କଣ୍ଟୋର ଗ୍ରାମରେ। ସେ ଆଇରନ୍ ବୋଝେଇ ଟ୍ରକ୍ ନେଇ ଯାଉଥିଲେ। ପୋଲିସ ସଞ୍ଜୟଙ୍କ ବୟାନକୁ ନେଇ ଅନୁସନ୍ଧାନ ଚଳାଇଛି।
ମୁଁ ଦୁର୍ଗା ମାଧବ ରାତି 11ଟା ବେଳକୁ ଖାଇଲି। ଖାଇଲା ପରେ ଆଇଲି, ଗାଡ଼ିରେ ଶୋଇଲି। ରାତି ଶୋଇଲା ପରେ ସେ କେତେବେଳେ କେଉଁ ଟାଇମ୍ରେ ହେଲା ମୁଁ କିଛି ଜାଣିନି। ଗାଡ଼ି ବାଁ ପଟେ 2 ଜଣ, ଡାହାଣ ପଟେ ଜଣେ ଚଢ଼ିନା, ଜଣେ ଷ୍ଟାର୍ଟ ମାରିଲା ଗାଡ଼ି ଧନ, ଯିଏ ଷ୍ଟାର୍ଟ ମାରିଲା ସେ ଗାଡ଼ି ଧନ ଗଲା। ବାଁ ପଟେ ସେ 2 ଜଣ ମୋତେ ଧରି ପକାଇଲେ। ଧରି ପକାଇଲା ଦିନ କିଛି ବାଟ ଆଇଲା ମୋତେ ନଟି ପେଲି ପୁଲା ଦେଲେ, ମୁଁ ପୁରା ହାତ ଗୋଡ଼ ଖଣ୍ଡିଆ ସବୁ ହେଇଗଲା।
4 ନକଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୁଲିସ। ମାଓବାଦୀଙ୍କ ନାମରେ ଠିକାଦାରଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ବେଳେ ଅଣ୍ଡରାକଞ୍ଚ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀ 4 ଜଣ ହେଲେ ବଳରାମ ନାୟକ, ଭକ୍ତ ନାୟକ, ରମେଶ ନାୟକ ଏବଂ ବାଳକ ଦାସ ନାୟକ। ସେମାନଙ୍କଠାରୁ 3ଟି ବାଇକ୍, 1,86,000 ଟଙ୍କା, ପୋଷ୍ଟର ଏବଂ 5ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଶଙ୍କର ନାୟକ ନାମକ ଏକ ଠିକାଦାରଙ୍କୁ ନକ୍ସଲ ନାମରେ 50 ଲକ୍ଷ ଟଙ୍କା ମାଗି 10 ଲକ୍ଷ ଟଙ୍କା ନେଇଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ଗୋଟିଏ ଫେକ୍ ଏକ୍ସଟର୍ସନ ଗ୍ୟାଙ୍ଗର ମେମ୍ବର, ମିଛ ପରିଚୟ ଦେଇକି ସେ ଏରିଆର କିଛି ଲୋକଙ୍କଠୁ ସେମାନେ ପଇସା ଆଦାୟ କରୁଥିଲେ, ଏକ୍ସଟର୍ସନ କରିଥିଲେ। ତାଙ୍କର ନାଁ ହେଲା ବାମନାଗୁଡ଼ାର ବଳରାମ ନାୟକ ଆଉ ଜଲକୁଡ଼ାର Bharat and one Mr. Pintu alias Ramesh Nayak of P Maligaon identify କରାଗଲା ଆଉ ତାଙ୍କୁ ଡିଟେନ୍ କରିଲୁ। ଆଉ ଇନଭେଷ୍ଟିଗେସନ ପରେ four motorcycles, three motorcycles and a cash of 1.86 lakhs has been seized and further investigation is on.
କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବଳରେ ରହିବ ରାଜଧାନୀ ସହର। କମିଶନରେଟ୍ ପୁଲିସ ପକ୍ଷରୁ ସବୁଠି ସୁରକ୍ଷାକୁ ନେଇ ତଦାରଖ କରାଯାଇଛି। ଏପରିକି ସିକ୍ୟୁରିଟି ସହିତ କମିଶନରେଟ୍ ପୁଲିସର ଯବାନମାନେ ମଧ୍ୟ ମୁତୟନ ରହିବେ। ରାହୁଲଙ୍କ ତମାଣ୍ଡୋ ପଡ଼ିଆରେ କାର୍ଯ୍ୟକ୍ରମ ଥିବାରୁ ଏୟାରପୋର୍ଟରୁ ଆରମ୍ଭ କରି ତମାଣ୍ଡୋ ପର୍ଯ୍ୟନ୍ତ ମୁତୟନ ହୋଇ ରହିବେ ପୁଲିସ ଫୋର୍ସ। ଏନେଇ କମିଶନରେଟ୍ ପୁଲିସର 30ରୁ ଅଧିକ ପ୍ଲାଟୁନ୍ ପୋଲିସ ମୁତୟନ ହେବେ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହେଲେ ଗୋଟେ SPG protectee, special protection ଗ୍ରୁପର ପ୍ରୋଟେକ୍ଟି ଏବଂ ତାଙ୍କ ପାଇଁ SPG ହିଁ ଅନେକ ଆମକୁ ଦେଇଥାଏ ପରାମର୍ଶ ତାଙ୍କର ସିକ୍ୟୁରିଟି ପାଇଁ। ତା ଛଡ଼ା ମଧ୍ୟ ଭାରତ ସରକାର MHAଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ଯେହେତୁ ଅନେକ ଜନସମାଗମ ହେବ ଯେଉଁ ଜାଗାରେ ଅଛି ଆମର ତମାଣ୍ଡୋ ପାଖରେ, ସେଥିଲାଗି ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କ୍ରାଉଡ଼ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି ତଥା ତାଙ୍କର ଯାତ୍ରା ସମୟରେ ମଧ୍ୟ ଯାହା ସିକ୍ୟୁରିଟି ବନ୍ଦୋବସ୍ତ କରିବା କଥା ପ୍ରୋଟୋକଲ୍ ଅନୁସାରେ କରିଛୁ। ଆମେ ପ୍ରାୟ 25ରୁ 30 ପ୍ଲାଟୁନ୍ ଫୋର୍ସର ଆବଶ୍ୟକତା ହେଇପାରେ ଆସନ୍ତାକାଲି।
ପ୍ରଣୟ ସାହୁ ବିଜେଡିରେ ସାମିଲ ହେବା ପରେ ଏବେ ବିଜେପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମ ହୋଇଛି। ପ୍ରଣୟଙ୍କ ବିଜେଡିରେ ସାମିଲ ହେବା ଦ୍ୱାରା କଂଗ୍ରେସରେ କୌଣସି ଫରକ ପଡ଼ିବନି ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ନେତା। ତେବେ ଏହାଦ୍ୱାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଅଧିକ ମଜବୁତ ହୋଇଛି। ଦଳ ଆଗାମୀ ଦିନରେ ବିପୁଳ ଭୋଟରେ ବିଜୟ ହେବ ବୋଲି କହିଛନ୍ତି ବିଧାୟିକା ରୀତା ସାହୁ।
ଭୋଟ ମିଶିକରି ନିଶ୍ଚିତ ଭାବରେ 65-70 ହଜାର ଭୋଟ ବିଜୟୀ ହେଉଛି। ଆଉ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ପୂର୍ବ ବିଧାୟକ ଯିଏ ଥିଲେ ସୁବଲ ସାହୁ, ଦୀର୍ଘ ସେ 3ଟା ଟର୍ମ ଜିତିଥିଲେ ଆଉ କଂଗ୍ରେସର ଗଡ଼ ଥିଲା। ସେହି କଂଗ୍ରେସର ଗଡ଼ ହିଁ ବଞ୍ଚିକି ରହିବ ଆଉ ପ୍ରମୋଦ ଛତ୍ର ପ୍ରାର୍ଥୀ ହେଲେ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼ ରହିବ।
ନାଇଁ, ମୋର ଏମିତି କିଛି ମାନେ କୌଣସି ସୂତ୍ର ଜଣା ନାଇଁ ପଡ଼ି ଯେ କେହି ବିଜେଡ଼ିକୁ ଛାଡ଼ିକିରି ଯିବାର୍ ଲାଗି। ମୋତେ କିଛି ଜଣା ନାଇଁ ପଡ଼ି। ସମସ୍ତେ ବିଜେଡ଼ିକୁ ପସନ୍ଦ କରୁଛନ୍, ବିଜେଡ଼ିରେ ହିଁ ରହିବେ। ଯେତେ ମାନେ ଅନୁଭୂତି, ଯେତେ ମୋର ସପୋର୍ଟର ଅଛନ୍, ମୁଇଁ ନିଶ୍ଚିତ ହିସାବେ ବାଇ ଇଲେକ୍ସନର ଅଧିକା ଭୋଟରେ ଜିତିବି।
ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ଯେଉଁ ବିକଳ୍ପ କଂଗ୍ରେସ ଥିଲା, ବିଜେପି କଂଗ୍ରେସ ଆଉ ବିକଳ୍ପ ନାହିଁ। ପ୍ରମାଣ ହେଲା ଯେ ବିଜେପି ହେଉଛି ତାର ବିକଳ୍ପ। ଏଥର ତ ଆମେ କ୍ଷମତାକୁ ଆସିବୁ।
ଶରଦ ଯାଦବଙ୍କ ନେତୃତ୍ୱରେ ଗଠିତ ଲୋକତାନ୍ତ୍ରିକ ଜନତା ଦଳ ଓଡ଼ିଶା ଉପରେ ଏବେ ଫୋକସ୍ କରିଛି।
ସମ୍ବଲପୁରରେ ଏକ ସମ୍ମିଳନୀ କରି ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଦଳର ରାଜ୍ୟ ସଭାପତି। ପଶ୍ଚିମ ଓଡ଼ିଶାରେ ବିଗତ କିଛି ମାସ ହେବ ଲୋକତାନ୍ତ୍ରିକ ଜନତା ଦଳର କର୍ମକର୍ତ୍ତା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନରେ ସାମିଲ ହୋଇ ଭିତ୍ତିଭୂମି ତିଆରି କରିଥିଲେ। ତେଣୁ ପଛୁଆ ସମାଜକୁ ଆଗକୁ ବଢ଼ାଇବା ପାଇଁ ଦଳ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଦେବ ବୋଲି ସୂଚନା ଦେଇଛନ୍ତି ଦଳର ରାଷ୍ଟ୍ର ସଭାପତି। ଏଥିପାଇଁ ଏଲ୍ଜେଡି ଯୁବ ମୋର୍ଚ୍ଚାର ସଭାପତି ଭାବେ ବଳରାମ ଯାଦବଙ୍କୁ ଦଳର ଜାତୀୟ ସଭାପତି ଦାୟିତ୍ୱ ଦେଇଛନ୍ତି।
ଜନତା ଦଳର ଗୋଟେ ନବ କଳେବର ହେଇକରି ଆମେ ଓଡ଼ିଶାରେ ଫେର ଆସିଛୁ। ଆଉ ଓଡ଼ିଶା ନ୍ୟୁ ଆମର ଲାଗି ନାଇଁ, ସେ ଓଡ଼ିଶା ଆମର ବେସ୍ ଥିଲା, ଆଉ ଆମେ କିଛି ନୂଆ ଢାଞ୍ଚାରେ ସେଟା ପଶିଛୁଁ, ଯେନ୍ଟାକି ଲୋକତାନ୍ତ୍ରିକ ଜନତା ଦଳ। ଆଉ ଆମର ସେଇ ସୋସିଆଲ ମୁଭମେଣ୍ଟ ଏକା ରହବା। ପୁରୁଣା ଜନତା ଦଳ ଯେନ୍ତା ଚାହୁଁଥିଲା ଗରିବ, ଅସ୍ପୃଶ୍ୟ, ନିଚଲେ ସ୍ତରର ଲୋକମାନଙ୍କର ଲାଗି, ଯେନ୍ତା ପଛୁଆ ବର୍ଗମାନଙ୍କର ଲାଗି ଯେନ୍ତା ମୁଭମେଣ୍ଟ କରିଥିଲା, ଆମେ ସେଇଟା ହିଁ ଓଡ଼ିଶାରେ ମୁଭମେଣ୍ଟ ଷ୍ଟାର୍ଟ କରବାକେ ଯାଉଛୁ। ଆଉ ଡେଫିନେଟଲି ଏଥିରେ ସକ୍ସେସ୍ ବି ହମୁ।
Our party stands for social justice. Our party first agenda is to build up the party in all the districts of Orissa. And when the party is built up, we will decide how many seats we have to contest. When Sharadji will come here, and there will be big rally, and then we will decide whatever constituencies we have to contest.
ପୁଣି ପୁରୁଣା ପଦ୍ଧତିକୁ ଆପଣେଇବାକୁ ରାଜି ନୁହନ୍ତି ନିର୍ବାଚନ କମିଶନ। ଇଭିଏମ୍ ଟାମ୍ପରିଂ ନେଇ ଖବର ପ୍ରସାରଣ ପରେ ବାଲଟ ପେପରରେ ନିର୍ବାଚନ କରିବାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦାବି ହୋଇଆସୁଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଇଭିଏମ୍ରେ ତ୍ରୁଟି ଏକ ମନଗଢ଼ା କାହାଣୀ ହୋଇପାରେ ବୋଲି ସେ ମତ ଦେଇଛନ୍ତି। ଏବେ ସବୁ ନିର୍ବାଚନରେ ଇଭିଏମ୍ ଏବଂ ଭିଭିପାଟ୍ ପ୍ରୟୋଗ କରାଯାଉଛି, ତେଣୁ ପୁଣି ପଛକୁ ଫେରିବା ଉଚିତ ହେବନି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commission Sunil Arora.
I would like to make it very, very clear once more. In fact, it's not I, it's the entire ECI. It's the ECIs of the past and it will be the ECIs of the future, that we are not going back to the era of ballot paper.
ଗୁଜରାଟର ଜଣେ 15 ବର୍ଷୀୟ ବାଳକର ଉଦ୍ଭାବନ ଏବେ ସମସ୍ତଙ୍କୁ ଚକିତ କରିଛି। ଅହମ୍ମଦାବାଦ ନିବାସୀ 15 ବର୍ଷୀୟ ହର୍ଷବର୍ଦ୍ଧନ ନିଜର ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ଏକ ଆଣ୍ଟି ଲ୍ୟାଣ୍ଡମାଇନ୍ସ ଡିଟେକ୍ଟିଭ ଡ୍ରୋନ୍। ଏହି ଡ୍ରୋନ୍ ଲ୍ୟାଣ୍ଡମାଇନ୍ସକୁ ଖୋଜି ବାହାର କରିବାରେ ସକ୍ଷମ ହେବ। ଅନେକ ସମୟରେ ଲ୍ୟାଣ୍ଡମାଇନ୍ସ ପୋତି ନକ୍ସଲମାନେ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଡ୍ରୋନ୍ ଧାତୁ ଏବଂ ପ୍ଲାଷ୍ଟିକ୍ ଲ୍ୟାଣ୍ଡମାଇନ୍ସକୁ ଛାଡ଼ି ଅନ୍ୟ ସମସ୍ତ ଆଇଡି ବିସ୍ଫୋରକ ଡିଭାଇସକୁ ଖୋଜିବାରେ ସକ୍ଷମ ହୋଇପାରିବ। ହର୍ଷବର୍ଦ୍ଧନଙ୍କ ଏହି ଡ୍ରୋନ୍ ଏବେ ନକ୍ସଲ ଦମନ ପ୍ରକ୍ରିୟାରେ ସାମିଲ କରିବାକୁ ପୋଲିସ ଚିନ୍ତା କରୁଛି।
जो एरोबोटिक्स 7 है, it's an aerospace and defence based technological startup जो अभी इंटरनेशनल ऑर्गेनाइजेशन बन गई है, जिससे हमने कई जगह पे पार्टनरशिप्स और एमओयूज़ किए हैं विश्व के कई बड़े देशों में। और हमारी कंपनी का मेन एम है Eagle A7, which is the landmine detection and destruction.
ପଞ୍ଜାବରେ ଏବେ H1N1 ଭୂତାଣୁର ଭୟ। ଲୁଧିଆନାରେ ସ୍ୱାଇନ୍ ଫ୍ଲୁ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକେ ଆକ୍ରାନ୍ତ ହେଲେଣି। ଭୂତାଣୁ ବ୍ୟାପୁଥିବାରୁ ଏହାକୁ ପ୍ରତିହତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 32 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ଥିବା ବ୍ୟକ୍ତି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି।
फ्लू में अभी तक 5 कंफर्म डेथ्स हुई हैं और उनके ऊपर सारा पुख्ता इंतजाम करके उनकी क्रिमेशन करा दी है। उनके रिलेटिव्स, उनके कॉन्टैक्ट्स को हमने पूरा कवर करके दवाइयाँ वगैरह दे दी हैं। हमारा इंतजाम पूरा ठीक है, दवाइयाँ फ्री मिल रही हैं, हमारे स्टाफ मेंबर सब सेंसिटाइज्ड हैं, इवन घर घर जाके उनका सर्वे कर रहे हैं। इसके बचने के लिए हम बार बार एडवाइजरी दे रहे हैं, बचाव में ही बचाव।
ପଞ୍ଚାୟତ ଅଫିସ ନିର୍ମାଣକୁ ନେଇ ବିବାଦ ମାମଲା ହାଇକୋର୍ଟକୁ ଯାଇଥିବା ବେଳେ ଏବେ କୋର୍ଟଙ୍କ ନିର୍ଦ୍ଦେଶ ବି କାର୍ଯ୍ୟକାରୀ ହେଉନି, ଯାହାର ପ୍ରତିବାଦ କରିଛନ୍ତି ପଞ୍ଚାୟତର ଗୋଟିଏ ଗୋଷ୍ଠୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ନୂଆକରି ହୋଇଥିବା ଠେଲକନାଳି ପଞ୍ଚାୟତରେ। ଠେଲକନାଳି ଗାଁରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଗୋଟିଏ ଗୋଷ୍ଠୀ ଚାହୁଁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିସିପାଲିରେ ପଞ୍ଚାୟତ ଅଫିସ ଖୋଲି କାର୍ଯ୍ୟ କରୁଛନ୍ତି, ଯାହାର ବିରୋଧ କରିଛନ୍ତି ଠେଲକନାଳି ଗାଁ ଲୋକେ।
2017 ମସିହା ପଞ୍ଚାୟତ ଇଲେକ୍ସନ୍ ବେଳେ ଠେଲକନାଳି ବୋଲି ଗୋଟେ ନୂଆ ପଞ୍ଚାୟତ ଡିକ୍ଲେୟାର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲେ ମଧ୍ୟ ସେଠି ପଞ୍ଚାୟତ ଅଫିସ ତିଆରି ହେଇପାରିଲା ନାହିଁ। ତା ବଦଳରେ କିଛି ମୁଷ୍ଟିମେୟ ଲୋକ ବିଶିପାଲି ବୋଲି ଗୋଟିଏ ଗାଁରେ ପଞ୍ଚାୟତ ଅଫିସକୁ ଅନଅଫିସିଆଲି ଚଲେଇଛନ୍ତି। ଯେତେବେଳେ ଠେଲକନାଳି ପଞ୍ଚାୟତର ଅଲଗା ଗାଁର ଲୋକମାନେ ସେହି ପଞ୍ଚାୟତ ଅଫିସକୁ ଯାଇ କୌଣସି କାମ କାର୍ଯ୍ୟ ଯାଆନ୍ତି, ସେତେବେଳେ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଛୋଟ ଜାତି କହି ଏବଂ ତାଙ୍କୁ ଟାଙ୍ଗିଆ ବର୍ଛା ଦ୍ୱାରା ଆକ୍ରମଣ କରୁଛନ୍ତି।
ଗୋଟିଏ ନୂଆ ପଞ୍ଚାୟତ ତିଆରି ହୋଇଛି, କିନ୍ତୁ ଆମ ଗାଁରେ ତିନି ଜାଗାରେ ସିଲେକ୍ଟ କରିଥିଲେ। ତିନି ଜାଗାରେ ନ ହେଇ ଗୋଟେ 8 କିଲୋମିଟର ଦୂରରେ ଘରଟି ତିଆରି ହେଇଛି। ଅସୁବିଧା ହାଇକୋର୍ଟର ଷ୍ଟେ ଅର୍ଡ଼ର ଉପରେ ସେ ଅବମାନନା କରି, ବେଖାତର କରି ସେ କାମ ଚଲେଇଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଟ୍ରକ୍ ମାଲିକ ସଂଘର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଟ୍ରକ୍ ମାଲିକଙ୍କ ମଧ୍ୟରେ ଏକ ସମନ୍ୱୟ ବଜାୟ ରହିବା ସହିତ ଟ୍ରକ୍ ମାଲିକ, ଡ୍ରାଇଭର ବାହାର କମ୍ପାନୀକୁ ନଯାଇ ନିଜ ଅଞ୍ଚଳରେ ଥିବା କମ୍ପାନୀରେ ନିୟୋଜିତ ହୋଇପାରିବେ। ଏହାସହ ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ରୋଜଗାର କରିବାର ସୁବିଧା ମିଳିବ ବୋଲି ଟ୍ରକ୍ ମାଲିକ ସଭାପତି କହିଛନ୍ତି।
ହେବାକୁ ହେଉଛି ପଦାରୁ ଗାଡ଼ି ଫାଡ଼ି ଆଇ ରହୁଛନ୍ତି। ଏଠି ଲୋକାଲର ଗାଡ଼ି ମାଲିକମାନଙ୍କୁ ଗାଡ଼ିମାନଙ୍କୁ କିଛି ସୁବିଧା ହେଉନି। ସେଥିପାଇଁ ସୁବିଧା କେମିତି ହେବ, ସମସ୍ତଙ୍କୁ ଧରିକି ଆମେ ଇଣ୍ଡଷ୍ଟ୍ରି ପାଖକୁ ଯାଇକି ସବୁ ତାଙ୍କର ମତାମତ କରିକି ଏଠି ଗାଡ଼ି କେମିତି ଅଧିକ ପରିମାଣରେ ଲାଗିବ ଆଉ କେମିତି ସମସ୍ତେ ଉପକୃତ ହେବ, ତା ପାଇଁ ଚେଷ୍ଟା କରାହେଉଛି।
ଟ୍ରାନ୍ସପୋର୍ଟ ଆସୋସିଏସନ୍ ହେଇଥିଲା 2009-10 ରେଜିଷ୍ଟ୍ରେସନ୍ ହେଇକି, ତାର ହେଡ଼୍ ଅଫିସ୍ କାଳିଆବାଲି ଥିଲା। ବର୍ତ୍ତମାନ ତାର ଗୋଟେ ବ୍ରାଞ୍ଚ ଅଫିସ୍ ଆଜି ଆମେ ଖୋଲୁଛୁ, ଯେଉଁଟାକି ଏକାମ୍ର ନଗରରେ। ମୁଖ୍ୟ ହେଲା ଆମର ଗାଡ଼ି ମାଲିକମାନେ ଏବଂ ଗାଡ଼ିରେ ଥିବା ଡ୍ରାଇଭର ମଧ୍ୟ ଆମ ଆସୋସିଏସନ୍ ଗୋଟେ ଗୋଟେ ମେମ୍ବର ଅଛନ୍ତି। ମେମ୍ବରମାନଙ୍କୁ ଆମର ପରିପାର୍ଶ୍ୱରେ ଯେଉଁ ଇଣ୍ଡଷ୍ଟ୍ରି ଏରିଆ ଦିନକୁ ଦିନ ବଢ଼ି ଚାଲିଛି, କେମିତି ଗାଡ଼ିମାନଙ୍କୁ ଟିକେ ସୁଯୋଗରେ କାମ ଫାମ ମିଳିବ, ଡ୍ରାଇଭରମାନଙ୍କୁ ସୁବିଧା ସୁଯୋଗ ଦିଆଯିବ, ସେଥିପାଇଁ ଆଜିର ଏଇ ଅଫିସଟା, ବ୍ରାଞ୍ଚ ଅଫିସଟା ଦରକାର।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆସନ୍ତା 1 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଘୋଷଣା କରିଛି। ଜିଏସ୍ଟି ଛାଡ଼, ଆଦିବାସୀ ଛାତ୍ରୀଙ୍କ ବୃତ୍ତି, ସିଜନାଲ ଏବଂ ବନ୍ଧେଇ କର୍ମଚାରୀଙ୍କ ମଜୁରୀ ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବାକୁ ଘୋଷଣା କରିଛି ସଂଘ। ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ସାରା ରାଜ୍ୟର କେନ୍ଦୁପତ୍ର କର୍ମଚାରୀଙ୍କ ସୁରକ୍ଷା ଏବଂ ସମସ୍ୟା ଉପରେ ଆଲୋଚନା କରାଯିବା ପରେ ଏଭଳି ଆନ୍ଦୋଳନ କରାଯିବାକୁ ଘୋଷଣା କରାଯାଇଥିବା କୁହାଯାଉଛି।
ଜିଏସ୍ଟି ଯାହା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କଲେ ନାହିଁ, ରାଜ୍ୟ ସରକାର ମଧ୍ୟ ଆହୁରି ଚାପ ସୃଷ୍ଟି କରିବାର କଥା ଏଇଟା ଦାବି କରୁଛି। ଏ ଦାବିକୁ ନେଇକରି ବା ଏ ଯେଉଁ ଆମର ଯେଉଁ ଅନ୍ୟାୟ କରାଯାଇଛି ସର୍ବନିମ୍ନ ମଜୁରୀ ଲାଗୁ କରିବାରେ ବା ଛାତ୍ରବୃତ୍ତିକୁ ବାତିଲ କରିବାରେ ବା ରଦ୍ଦ କରିବାରେ, ତାର ପ୍ରତିବାଦ କରିବା ପାଇଁ ଏବଂ ଦାବି କରିବା ପାଇଁ ଆମର ଫେବୃଆରୀ 1 ତାରିଖରୁ 10 ତାରିଖ ମଧ୍ୟରେ ଗୋଟେ ଦାବି ଏବଂ ପ୍ରତିବାଦ ଏବଂ ଦାବି ସପ୍ତାହ ପାଳନ ହେବ।
ରୁଷିଆ ସମୁଦ୍ରରେ ହୋଇଥିବା କାର୍ଗୋ ଜାହାଜ ବିସ୍ଫୋରଣରେ ଜଣେ ଓଡ଼ିଆ ଯୁବକ ନିଖୋଜ। ତାଙ୍କ ନାଁ ସିଦ୍ଧାର୍ଥ ମେହେର, ସେ ସମ୍ବଲପୁର ବାସିନ୍ଦା। ଦୁର୍ଘଟଣାର ଶିକାର ହୋଇଥିବା ମେଷ୍ଟ୍ରୋ ଜାହାଜ ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଥିଲା। ଏହି ଜାହାଜରୁ ଇନ୍ଧନ ସ୍ଥାନାନ୍ତର କରାଗଲା ବେଳେ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସିଦ୍ଧାର୍ଥ ପାଠପଢ଼ା ଶେଷ କରିବା ପରେ Nimbus Maritime Services Private Limited ନାମକ ମୁମ୍ବାଇ ଭିତ୍ତିକ ନୌବାଣିଜ୍ୟ କମ୍ପାନୀରେ ନିଯୁକ୍ତି ପାଇଥିଲେ। ସେ ସେଠାରେ ମେଷ୍ଟ୍ରୋ ଜାହାଜରେ ଢେକ କ୍ୟାଡେଟ୍ ଭାବେ ତାଲିମ ନେଉଥିଲେ। ସିଦ୍ଧାର୍ଥ ନିଖୋଜ ଥିବାବେଳେ ପରିବାର ଲୋକେ ଏନେଇ ବିବ୍ରତ ହୋଇପଡ଼ିଛନ୍ତି।
ଆମେ ଶୋଇନୁ, ଠିକ୍ସେ ଖାଇନୁ, କିଛି ନାହିଁ। ଆମେ ଖାଲି ଡେଲି ନେଟ୍ରେ ସର୍ଚ୍ଚ କରୁଛୁ କ'ଣ ହେବ। ଆମ ହାତରେ ନେଟ୍ ଛଡ଼ା ଅନ୍ୟ ଆଉ ଇଏ ନାହିଁ। କମ୍ପାନୀ ସାଙ୍ଗରେ କଣ୍ଟାକ୍ଟରେ ଅଛୁ, ମାନେ ସବୁବେଳେ ଅପଡ଼େଟ୍ ତାଙ୍କଠୁ ଚାହୁଁଛୁ। ତ ତାଙ୍କ ପାଖରେ ଯେତିକି ଖବର ରହୁଛି ସେତିକି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସାଟିସ୍ଫାଇଡ଼ ଖବର। ମୁଁ ଯେଉଁଦିନ ଏଇ ଘଟଣାଟା ଘଟିଲା ତା ସକାଳେ ମୁଁ ତା ସାଙ୍ଗରେ କଥା ହେଇଥିଲି ହ୍ୱାଟ୍ସଆପ୍ରେ। ସେ ଏକଦମ ଠିକ୍ ଅଛି ବୋଲି ହିଁ ପର୍ଟିକୁଲାରଲି ମାନେ ସେ କହିଥିଲା। ତ ମୁଁ ପୁରା ରିଲାକ୍ସ ଥିଲି ଯେ ମାନେ ପୁଅ ମୋର ଠିକ୍ ଅଛି ବୋଲି।
ଏବେ ବି 5 କିମ୍ବା 6 ଜଣ ଲୋକ ମିସିଂ ଅଛନ୍ତି। ତା ଭିତରୁ ଆମ ପୁଅ ଅଛି ବୋଲି ଡାଉଟ୍ କରାହେଉଛି। ଆଉ କିଛି ସୂତ୍ରରୁ କମ୍ପାନୀ ବାଲା ବି କହୁଛନ୍ତି ଯେ ସେ ଜୀବିତ ଅବସ୍ଥାରେ ଥାଇପାରେ ବୋଲିକି। ମସ୍କୋ ଦୂତାବାସକୁ ମୁଁ ମେଲ୍ କରିଥିଲି, ପ୍ଲସ୍ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ ବି ମେଲ୍ କରିଛି। କାଲି ସନ୍ଧ୍ୟାରେ ଗୋଟେ ମସ୍କୋ ଦୂତାବାସରୁ ମୋ ପାଖକୁ ଫୋନ୍ ବି ଆସିଥିଲା, ସେମାନେ ବି ମିସିଂ ଖବରଟା ମୋତେ ଦେଇଛନ୍ତି। ଏବେ ସୁଦ୍ଧା ଆମେ ଏହାର 2ଟା ସାଙ୍ଗ ସହିତ ମୋର କଣ୍ଟାକ୍ଟରେ ମୁଁ ଆସିପାରିଛି, ଯେଉଁମାନେ ସର୍ଭାଇଭ୍ କରିଛନ୍ତି।
ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ପକ୍ଷରୁ ପୁରୁଷମାନଙ୍କ ଯୌନ ସମସ୍ୟାର ସମାଧାନ ପାଇଁ ଆଣ୍ଡ୍ରୋଲୋଜି କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏଥିରେ ବନ୍ଧ୍ୟା ଦୋଷ, ପ୍ରିମ୍ୟାଚୁଅର ଇଜାକୁଲେସନ୍, ପେରୋନିସି ରୋଗ ଏବଂ ସ୍କ୍ରୋଟାଲ ଅସୁବିଧା ପାଇଁ ଚିକିତ୍ସାର ସୁବିଧା ରହିଛି। ବର୍ତ୍ତମାନ ସମୟରେ 40 ବର୍ଷରୁ ଅଧିକ ଅଧିକାଂଶ ବ୍ୟକ୍ତି ଆଣ୍ଡ୍ରୋଲୋଜି ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହି କେନ୍ଦ୍ର ମାଧ୍ୟମରେ ରୋଗ ନିରାକରଣ ସୁବିଧା ହେବ ବୋଲି ଡାକ୍ତର କହିଛନ୍ତି।
ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆମର ୟୁରୋଲୋଜିର ଗୋଟେ ସବ୍ ଡିପାର୍ଟମେଣ୍ଟ। ଏହା କ'ଣ କ'ଣ ଡିଲ୍ କରେ?
ଏହା କିଛିଟା ପୁରୁଷମାନଙ୍କର ସେକ୍ସୁଆଲ ଅର୍ଗାନ ଜନିତ କିଛି ରୋଗ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆମର ଡିଲ୍ କରିଥାଏ, ଯେମିତିକି ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟେନ୍ସ ଯେଉଁଟାକୁ ଆମେ କହେ, ଯେମିତିକି ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ଯେମିତି ପୁରୁଷମାନେ ବାପା ନ ହେଇପାରିବା, ଯେମିତିକି ପ୍ରିମାଚିଓର ଇଜାକୁଲେସନ୍ ଏବଂ ଅନ୍ୟାନ୍ୟ ରୋଗ ବି ଅଛି।
କେୟାର ଲାଇଫ୍ କଳିଙ୍ଗ ହସ୍ପିଟାଲ ଅବିକା ଚାହୁଁଛି କି କଟିଂ ଏଜ୍ ଟେକ୍ନୋଲୋଜି ଆଉ ସର୍ଭିସେସ୍ ଆମେ ଓଡ଼ିଶା ଭାଇମାନଙ୍କୁ ଯୋଗାଇ ଦେବୁ। ଗୋଟେ କଟିଂ ଏଜ୍ ଏରିଆ ଯେଟା ଆମେ ବି ମିସ୍ କରିଥିଲୁ ୟୁରୋଲୋଜିରେ, that was for andrological problem. First time ଓଡ଼ିଶାରେ ଆଣ୍ଡ୍ରୋଲୋଜି କ୍ଲିନିକ୍ ଷ୍ଟାର୍ଟ ହେଉଛି ଆଣ୍ଡ ଆମର ସ୍ପେଶାଲାଇଜ୍ ୟୁରୋଲୋଜି ଟିମ୍ ଏ ପ୍ରମୋଟ୍ କରୁଛି ଆଣ୍ଡ୍ରୋଲୋଜି କ୍ଲିନିକ୍କୁ। ଆମେ ଆଶା କରୁଛୁ କି ମେଲ୍ ଇମ୍ପୋଟେନ୍ସି, ମେଲ୍ ସେକ୍ସୁଆଲ୍ ଡିସଫଙ୍କସନ୍ କିଛି ବି ଯଦି ହେବ, ତ କଳିଙ୍ଗ ହସ୍ପିଟାଲ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭଳିଆ will give the services to such patients.
Jajpur ବ୍ଲକର ସିମିଳିଆ ପଞ୍ଚାୟତରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଯଜ୍ଞ ଆଜକୁ 12 ବର୍ଷ ହେବ ହୋଇଆସୁଛି। 12 ବର୍ଷ ପୂର୍ବେ ଜଣେ ଅନ୍ଧମୁନି ସିମୁଳିଆ ଗାଁରେ ପହଞ୍ଚି ମା ଜାଗୁଳାଇ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ କରିବାକୁ କହିଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱାରା ପରିବେଶ ସୁସ୍ଥ ରହିବା ସହ ଉତ୍ତମ ଫସଲ, ନିରୋଗୀ ଏବଂ ସୁସ୍ଥ ଭାବନା ଜାଗ୍ରତ ହେବ ବୋଲି କହିଥିଲେ ମୁନି। ସେହି ଅନ୍ଧମୁନିଙ୍କ ମାର୍ଗଦର୍ଶକରେ ଆଜି ସିମୁଳିଆ ପଞ୍ଚାୟତବାସୀ ଏଥିରେ ଅନୁପ୍ରାଣିତ ହୋଇ ଦୀର୍ଘ 12 ବର୍ଷ ହେବ ଏହି ବିଶ୍ୱଶାନ୍ତି ମହାଯଜ୍ଞ କରିଆସୁଛନ୍ତି।
ଆମ ଗ୍ରାମର ଲୋକମାନଙ୍କର ସମସ୍ତ ବିଶ୍ୱର ଶାନ୍ତି ହେବ, ସେଇଥିପାଇଁ ଆମେ ସଂକଳ୍ପ କରିକିନି ଆଜକୁ 12 ବର୍ଷ ହେଲା ଯଜ୍ଞ କରି ଚାଲି ଆସୁ।
ପାପରୁ ମଧ୍ୟ ମୁକ୍ତି। ଆମର ପାପ ତ ସାଧାରଣ ଆପଣ କହୁଛନ୍ତି, ଧର୍ମଶାସ୍ତ୍ରରେ ରହିଛି, ମନୁ ସଂହିତାରେ ଅଛି, ଲସୁନାଦି ଭକ୍ଷଣଂ ପାପମ। କିନ୍ତୁ ତା ଦ୍ୱାରା ଯେଉଁ ରୋଗ ସୃଷ୍ଟି ହେଉଛି, ସେଥିରୁ ନିପାତ ହେବାକୁ ହେଲେ ଆମେ ମଧ୍ୟ ଏଇ ଯଜ୍ଞ ମାଧ୍ୟମରେ ଇଏ କରୁ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।